ଆଜ୍ଞା, ମୁଁ ହେଉଛି ଅନିଲ ଛୁଆଳସିଂହ, ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ଅଛି। ଆପଣ ଦେଖନ୍ତୁ, କିଛି ଦିନ ମଧ୍ୟରେ ଆପଣ ଜାଣିଥିବେ, ଗୋଟେ ମିଡ଼ିଆରେ ହାଇଲାଇଟ୍ ହେଲା, ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ ଯିଏ, ସେ ରୋଗରେ ପୀଡ଼ିତ ଥିଲେ ଏବଂ ଯେହେତୁ ମୋକିମ ଭାଇଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ଯାଉଛି, ମୋକିମ ଭାଇ ତାଙ୍କୁ ଯାଇକି ସହାୟତାର ହାତ ବଢ଼େଇଥିଲେ। ଆପଣ ଜାଣିଥିବେ, ଯେଉଁଦିନ ମେଡ଼ିକାଲରେ ସେ ମୋକିମ ଭାଇ ଟ୍ରିଟମେଣ୍ଟ କଲେ, ତାହାର କିଛି ଦିନ, ମାନେ କିଛି ଘଣ୍ଟା ମଧ୍ୟରେ ମୋକିମ ଭାଇ ଦଳରୁ ନିଲମ୍ବିତ। ଆଜ୍ଞା, ଇଏ କି ପ୍ରକାର ରାଜନୀତି? ଆପଣଙ୍କୁ ମୁଁ ଏଠି ଜଣେଇ ଦେଉଛି ଯେ ଓଡ଼ିଶା କଂଗ୍ରେସରେ 9 ଜଣ ବିଧାୟକ ଅଛନ୍ତି ଏବଂ 9 ଜଣଙ୍କ ବିଧାୟକ ମଧ୍ୟରୁ ଯଦି ଯିଏ ସିନସିୟରଲି ଏବଂ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ ସହିତ ଅଛି, ଲୋକଙ୍କର ସେବା କରୁଛି, ସିଏ ହେଉଛନ୍ତି ଜଣେ ମହମ୍ମଦ ମୋକିମ ଭାଇ। ଏବଂ ଆପଣ ନିଜେ ଜାଣନ୍ତୁ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ, ଯିଏକି କଂଗ୍ରେସର 30ରୁ 32 ବର୍ଷ ଯେ ଦୁବ ହୋଇନଥିଲା ଆଜ୍ଞା, ସେଠି ମୋକିମ ଭାଇ କଂଗ୍ରେସର ନାଁ ରଖି ବିଧାନସଭାରେ ପହଞ୍ଚିଥିଲେ। ଏବଂ ଏ କଂଗ୍ରେସର ପିସି ସଭାପତି ଦଲାଲ ଶରତ ପଟ୍ଟନାୟକ ବିଜେଡ଼ି ହାତରେ କଂଗ୍ରେସଟାକୁ ବିକି ଦେଇଛି। ବିଜେଡ଼ି ଯାହା କହୁଛି, ରିମାଣ୍ଡ ଦବାଉଛି, ଶରତ ପଟ୍ଟନାୟକ ସେୟା କରୁଛି। ଆପଣ କାଲି ଶୁଣିଥିବେ ନ୍ୟୁଜ୍ରେ, ଯେତେବେଳେ ମୋକିମ ଭାଇ ଦିଲ୍ଲୀପ ପଟ୍ଟନାୟକକୁ ଆଡ଼ମିଟ୍ କଲେ ମେଡ଼ିକାଲରେ, ତାର କିଛି ଘଣ୍ଟାଠି ମୋକିମ ଭାଇ ନିଲମ୍ବନ। ଇଏ ଆଜ୍ଞା କି ପ୍ରକାର ରାଜନୀତି? ମୋକିମ ଭାଇ, ଶରତ ପଟ୍ଟନାୟକ ବାବୁ କ'ଣ କହୁଛନ୍ତି ନା, 9ରୁ 90 ଆମେ ମିଶନ ରଖୁଛୁ। 9ରୁ 90 ଆଜ୍ଞା ହେବନି। ଯଦି 9 ଜଣ ଏମଏଲଏ ଅଛନ୍ତି, ଜଣକୁ ଯଦି ଆପଣ 9ରୁ ମାଇନସ୍ ନ ହେବ, ଯଦି ଏହାର ପୁନର୍ବିଚାର ହାଇକମାଣ୍ଡ ନ କରନ୍ତି, ଆର ଘୋର ନିନ୍ଦା ହେବ। ଆଜି ଆମର ଏଠି ଥିଲା ଆନ୍ଦୋଳନ, ପ୍ରତି ବ୍ଲକ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବୁଥ ୱାଇଜ୍ ଆନ୍ଦୋଳନ ଜୋର ଧରିବ। ପୁନର୍ବିଚାର କରିଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ତୀବ୍ର ଧରିବ। ଏବଂ ଆପଣଙ୍କୁ ମୁଁ ଏଇଠି ସୂଚନା, ଯଦି ଏଇଭଳି କଂଗ୍ରେସର ରାଜନୀତି ଚାଲିବ, 2024ରେ ଆପଣଙ୍କୁ କହିଦେଉଛି, କଂଗ୍ରେସ କେଉଁ ଆସନ ହେଲେ ବି ଜିତି ପାରିବନି। ଲୋକ ଏହାର ଘୋର ନିନ୍ଦା କରୁଛନ୍ତି। ଆପଣ ଜାଣିଥିବେ, ମୋକିମ ଭାଇ ହେଉଛନ୍ତି ଜଣେ ମାନେ ଲୋକଙ୍କ ସେବାରେ ଅଛନ୍ତି ଏବଂ ଲୋକଙ୍କ ସେବାରେ ରହିବେ। ଆଙ୍କୁ ପୁଣି ବିଚାର କରିକି ଆଙ୍କୁ ଦଳରୁ
ଚାରି ଜଣଙ୍କ ନାଁ ଟିକେ କହୁନାହାନ୍ତି କିଏ କିଏ?
ଆଜ୍ଞା?
ଚାରି ଜଣଙ୍କ ନାଁ।
ନାଇଁ, ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଯେଉଁ ମେ 8ରେ ଆମର ପ୍ରୋଗ୍ରାମ ହେଇଥିଲା ଜୟଦେବ ଭବନରେ, ସେଠି କେବଳ ମୋକିମ ଭାଇ କରିନଥିଲେ। ମୋକିମ ଭାଇ ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ସୁର ରାଉତଙ୍କ ପୁଅ ଥିଲେ ଏବଂ ଆମର ଜାନକୀ ପଟ୍ଟନାୟକ ପୁଅ ଥିଲେ। ଆଙ୍କୁ ଗୋଟେ ଚକ୍ରାନ୍ତ କରିକି ରାଜନୀତିରୁ ବହିଷ୍କୃତ କରାଯାଇଛି। ଏବଂ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ପିସି ସଭାପତି ଶରତ ପଟ୍ଟନାୟକ ଅଛି, ସେ ବିଜେଡ଼ି ହାତରେ କଂଗ୍ରେସଟା ବିକି ଦେଇଛି। ସବୁ ଇଲେକ୍ସନରେ ଦାଦାବଟି ଆଣି କଂଗ୍ରେସ ଭୋଟଟାକୁ ଡିଭାଇଡ଼ କରୁଛି। ଆଉ ଲୋକ ଏହାର ପରିସ୍ଥିତି ଜାଣିସାରିଲେଣି। ଆର ଯଦି ପୁନର୍ବିଚାର ନ ହେବ, ଆର ଏ ଆନ୍ଦୋଳନ ବ୍ଲକ, ଡିଷ୍ଟ୍ରିକ୍ଟ ସବୁଆଡ଼େ ବ୍ୟାପିବ।
Thank you.